ଭିଜିଲାନ୍ସ ବିଭାଗ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସିଂସାରୀ ଓ ଭଣ୍ଡାରୀଗୁଡ଼ା ଗ୍ରାମ ପଞ୍ଚାୟତର ଜିଆରଏସଙ୍କର ଘର ସମେତ ତିନିଟି ସ୍ଥାନରେ ଚଢାଉ କରାଯାଇଛି। ଏକକାଳୀନ ତାଙ୍କର ଘର ଓ ଦୁଇଟି ପଞ୍ଚାୟତ ଅଫିସରେ ଚଢାଉ କରାଯାଇଛି। ଉମରକୋଟ ସହରର ଭଗବତୀ ନଗରରେ ଥିବା ଘରୁ 17,83,000 ନଗଦ ଟଙ୍କା ମିଳିଥିବା ବେଳେ ଏକ ମାରୁତି ଡିଜାୟାର କାର, ତିନୋଟି ବାଇକ୍ ଓ ବଡ଼ ଘର ରହିଛି। ତାଙ୍କର ବୀମା 2 ଲକ୍ଷ ଟଙ୍କା ଜମା ଥିବା ବେଳେ ବିଭିନ୍ନ ବ୍ୟାଙ୍କରେ ଥିବା ଆକାଉଣ୍ଟରେ 2,29,000 ଟଙ୍କା ରହିଛି। ତେବେ ସମସ୍ତ ସମ୍ପତ୍ତିର ଯାଞ୍ଚ କରାଯାଇ ଅନୁଧ୍ୟାନ କରାଯାଉଛି। ଏହି ଚଢ଼ାଉରେ ଭିଜିଲାନ୍ସ ଜୟପୁର ଡିଭିଜନର ଜୟପୁର, କଳାହାଣ୍ଡି, ମାଲକାନଗିରି ଓ ନବରଙ୍ଗପୁରର 24 ଜଣିଆ ଟିମ୍ ଭାଗ ନେଇଛନ୍ତି। ମାଲକାନଗିରି ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ, ଜୟପୁର ଡିଏସ୍ପି କିଶୋର କୁମାର ପାତ୍ର, ନୂଆପଡ଼ା ଡିଏସ୍ପି ଦୀନବନ୍ଧୁ ବେହେରା, ଇନ୍ସପେକ୍ଟର ଭୀମସେନ ପୂଜାରୀ, କଳାବତୀ ବାଘ, ପ୍ରମୀଳା ସୁନା ଓ ସୂର୍ଯ୍ୟକାନ୍ତି ଟାକରି ସୂଚନା ଦେଇଛନ୍ତି। ତେବେ ସମସ୍ତ ଆକଳନ କରିବା ପରେ ସମ୍ପତ୍ତି କେତେ ତାହା ଜଣାପଡ଼ିବ ଓ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।